ଓଁ ନମୋ ଭଗବତେ ବାସୁଦେବାୟ। ଚତୁର୍ଥ ଅଧ୍ୟାୟ। ଚତୁର୍ଥେ ଗ୍ରାହ ଯେ ଗନ୍ଧର୍ବ ଗଜ ହୋଇଲା ପାରସଦ। ଶିଶୁକ ଉବାଚ ବରୁଣ ହ୍ରଦେ ଚକ୍ରପାଣି ଗଜେନ୍ଦ୍ର ମୋକ୍ଷ କଲେ ଶୁଣି। ଦେଖିବା ଅର୍ଥେ ଦେବଗଣେ ମଙ୍ଗଳ ସ୍ତୁତି ଉଚ୍ଚାରଣେ। ବ୍ରହ୍ମା ଶଙ୍କର ଦେବ ଋଷି ଗନ୍ଧର୍ବେ କୁସୁମ ବରସି। ହରିର କର୍ମ ପ୍ରଶଂସନେ ମିଳିଲେ ଗଜ ସନ୍ନିଧାନେ। ଦେବ ଦୁନ୍ଦୁଭିନାଦ କରି ନୃତ୍ୟ କରନ୍ତି ଅପସରି। ଗନ୍ଧର୍ବେ ଗୀତ ଗାନ୍ତି ସ୍ୱରେ ଗୋବିନ୍ଦ, ମଙ୍ଗଳ ସ୍ତୁତି ଉପଚାରେ ଗୋବିନ୍ଦ। ଋଷି ଚାରଣ ସିଦ୍ଧ ଗଣେ ଗୋବିନ୍ଦ, ଆଗମ ନିଗମ ପ୍ରମାଣେ ଗୋବିନ୍ଦ। ପୁରୁଷୋତ୍ତମ ରୂପ ଚାହିଁ ଗୋବିନ୍ଦ, ସ୍ତୁତି କରନ୍ତି ଭାବ ବହି ଗୋବିନ୍ଦ। ଭୂମି ଅନ୍ତରୀକ୍ଷ ଗଗନେ ଗୋବିନ୍ଦ, ମଙ୍ଗଳ ସ୍ତୁତି ତୋଷ ମନେ ଗୋବିନ୍ଦ। କରନ୍ତି ଜୟ ଜୟ ବାଣୀ କୁମ୍ଭୀର ଦେହ ଜଳୁ ପୁଣି। ତକ୍ଷଣେ ହୋଇଲା ବାହାର କିଅବା ଦେବା ପଟାନ୍ତର। ରବି ଶଶାଙ୍କ ଅଗ୍ନିଗଞ୍ଜେ ଅଦ୍ଭୁତ ରୂପ ତେଜ ପୁଞ୍ଜେ। ଦେବଳ ସାପୁ ପାର ଗଲା ସେ ବିଷ୍ଣୁ ଚକ୍ରେ ପ୍ରାଣ ଦେଲା। ହୁ ହୁ ଗନ୍ଧର୍ବ ତାର ନାମ ସ୍ୱଭାବେ ରୂପ ତେଜ ଧାମ। ଦେଖନ୍ତି ସର୍ବଦେବ ଗଣେ ଗୋବିନ୍ଦ, ବିଷ୍ଣୁ ଚରଣେ ତୋଷ ମନେ ଗୋବିନ୍ଦ। ଶତ ପ୍ରଣାମ ଦଣ୍ଡବତେ ହୋ ସାଧୁ ଜନେ, ନମିଲା ହରି ପାଦାଗ୍ରତେ ହୋ ସାଧୁ ଜନେ। ଉଠି ଅଞ୍ଜଳି ଶିରେ ଦେଇ ହୋ ସାଧୁ ଜନେ। ଗାନ୍ଧାର ରାଗେ ଗୀତ ଗାଇ ହୋ ସାଧୁ ଜନେ। ଆନନ୍ଦେ ନମିଲା ଚରଣେ ହରିର ଆଜ୍ଞା ପରମାଣେ। ଦେଖନ୍ତି ସର୍ବଦେବତାଏ ଗମିଲା ଗନ୍ଧର୍ବର ଦେହେ। ଗଜ ଯେ ଥିଲା କୃଷ୍ଣ ପାଶେ ଗୋବିନ୍ଦ ଶରୀର ଆଶ୍ୱାସେ। ତକ୍ଷଣେ ହୋଇ କୃତକୃତ୍ୟ ନର୍କ ବନ୍ଧନୁ ହୋଇ ମୁକ୍ତ। ବିଷ୍ଣୁର ରୂପ ପରକାଶେ ରତ୍ନକୁଣ୍ଡଳ ରବିତ୍ରାସେ। କଟିରେ ପିସ୍ତ ବସ୍ତ୍ର ସୋହେ ହାର କେଉର ମନମୋହେ। ସୁନ୍ଦର ସୋହେ ଚାରିଭୁଜ ବିଷ୍ଣୁ ଆୟୁଧ ଦିବ୍ୟ ତେଜ। ତକ୍ଷଣେ ଦିବ୍ୟ ରୂପ ହୋଇ ଗରୁଡ଼ ପୃଷ୍ଠରେ ଆରୋହୀ ଗରୁଡ଼ ଉଡ଼ି ମହାଶୂନ୍ୟ ମିଳିଲା ବିଷ୍ଣୁର ଭୁବନେ। ଶୁଣ ପରୀକ୍ଷ ନରନାଥ ସେ ଗଜ ଇନ୍ଦ୍ରର ଚରିତ। ଦ୍ରାବିଡ଼ ଦେଶେ ପାଣ୍ଡ୍ୟ ନାମ ଶୁଭ ସୁନ୍ଦର ଗୁଣଧାମ। ରାଜା ଯେ ଇନ୍ଦ୍ରଦ୍ୟୁମ୍ନ ନାମ ବିଷ୍ଣୁର ବ୍ରତ ପରାୟଣ। ସେ ରାଜା ବସି ଏକ ଦିନେ ବିଷ୍ଣୁ ପୂଜନେ ଦୃଢ଼ ମନେ। ନିଶ୍ଚଳେ ବସି କୂଳା ଚଳେ ମନ ନିବେଶୀ ପାଦମୂଳେ। ମୌନ ବ୍ରତେ ଜପ କରି ଧ୍ୟାନେ ଚିନ୍ତଇ ନର। ଜଟା କଳା ପଶିରେ ସାଜେ ପ୍ରକାଶେ ବନଭୂମି ତେଜେ। ଅନେକ ଶିଷ୍ୟଗଣ ତୁଲେ ଅଗସ୍ତି ମୁନି ବିଜେ କଲେ। ତାହାଙ୍କୁ ଦେଖି ନ ଉଠିଲା ସ୍ତୁତି ବଚନ ନ ବୋଲିଲା। ଏମନ୍ତ ଦେଖି ମୁନିଗଣେ ବେଗେ ଉଠିଲେ କୋପ ମନେ ବୋଲନ୍ତି ଏକ ଆରେ ଚାହିଁ ଏହା ଦେଖ ଜ୍ଞାନ ନାହିଁ। ଆଉ ଅବଜ୍ଞା କଲା ବିପ୍ରଗଣେ ଗଜର ପ୍ରାୟ ମୂର୍ଖ ପଣେ। ବିପ୍ରକୁ ଅବମାନା କରେ ରାଜସମ୍ପଦ ଗର୍ବ ଭରେ। ଅନ୍ତେ ପଡ଼ିବ ତମ ଘରେ କେବେ ହେଁ ଦୁଃଖରୁ ନସ୍ତ ନିସ୍ତରେ। ଆଉ ଏ ଧର୍ମ ଦୂଷଣ ପ୍ରସ୍ତାବେ ଗଜଏ ହେବ ଏହି ଭାବେ। ଆଗହନ ବନେ ଚିରକାଳେ ଗ୍ରାହ ଗ୍ରାସିବ ହ୍ରଦ ଜଳେ। ଏମନ୍ତେ ସାପ ତାକୁ ଦେଇ ମୁନିଏ ଗଲେ ପଥବାହୀ। ସେ ରାଜା ପ୍ରାଣ ତ୍ୟାଗ କାଳେ ଗଜ ଦେଖିଲା ବେନି ଡୋଳେ। ସେ ଗଜ ଦେହେ ଜ୍ଞାନ ହାରେ ନିବାସେ ଘନ ବନ ଘରେ।
ଯେଣୁ ଗୋବିନ୍ଦ ଭଜିଥିଲା ସେ ଭାବେ ହରି ସୁମରିଲା ଏମନ୍ତେ ଗଜମୋକ୍ଷ କରି ନିଜ ଭୁବନେ ଗଲେ ହରି। ଏବେ ହୋ ପରୀକ୍ଷିତ ଶୁଣ କହିଲି ଗଜେନ୍ଦ୍ର ମୋକ୍ଷଣ ଏ କଥା ଫଳ ଶୁଣ ଏବେ ଯେ ଶୁଣେ ଶ୍ରଦ୍ଧା ଭକ୍ତି ଭାବେ। ଯେ ବା ଉଚ୍ଚାରନ୍ତି ବଦନେ ଯେ ବା ପୁଛନ୍ତି ଅନ୍ୟେ ଅନ୍ୟେ ସର୍ବସମ୍ପଦ ଯଶ କରେ କଳି କଳୁଷ ଦୁଃଖ ହରେ। ଦୃଷ୍ଟ ସ୍ୱପନ ଗ୍ରହ ପୀଡ଼ା ସ୍ମରଣେ ନାଶେ ସର୍ବପୀଡ଼ା। ଆ ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ ଯେବା ଚିନ୍ତନ୍ତି ଏହା ମନେ ରଜନୀ ଅନ୍ତେ ଉଷା କାଳେ କର ବଦନ ଧୋଇ ଜଳେ ଗଜେନ୍ଦ୍ର ମୋକ୍ଷ ଯେ ଶୁଣନ୍ତି କିୟ ବା ବଦନେ ଗୁଣନ୍ତି। ଦୁଃସ୍ୱପ୍ନ ଗ୍ରହ ପୀଡ଼ା ନାଶେ ନିର୍ମଳ ଯଶ ପରକାଶେ ସକଳ ଦେବ ଋଷି ମଧ୍ୟେ ଗୋବିନ୍ଦ କହିଲେ ଆନନ୍ଦେ। ଗଜେନ୍ଦ୍ର ମୁଖ ଚାହିଁ ହରି କହନ୍ତି ଜଣେ ଦୟା କରି। ଶ୍ରୀ ଭଗବାନ ଉବାଚ ଗଜେନ୍ଦ୍ର ଶୁଣ ମୋ ବଚନ ଗୋବିନ୍ଦ ଅଶେଷ ଦୁରିତ ଦହନ ଗୋବିନ୍ଦ। ଯେ ନର ଅହୋରାତ୍ର ଅନ୍ତେ ଗୋବିନ୍ଦ ଶୁଚି ନିର୍ମଳ ଶୁଦ୍ଧ ଚିତ୍ତେ ଗୋବିନ୍ଦ। ମୋତେ ସ୍ମରିବ ସଙ୍ଗେ ତୋର ଗୋବିନ୍ଦ ଆବର ଏହି ସରୋବର ଗୋବିନ୍ଦ। ପର୍ବତ କନ୍ଦର କାନନ ଗୋବିନ୍ଦ ବେତ କୀଚକ ବେଣୁ ସୋନ ଗୋବିନ୍ଦ। ସୁରପାଦକ ଗୁଳ୍ମ ଆଦି ହୋ ସାଧୁ ଜନେ ପର୍ବତ ତ୍ରିଶୃଙ୍ଗ ସମ୍ପାଦି ହୋ ସାଧୁ ଜନେ ବ୍ରହ୍ମା ଭୁବନ ମୋ ନିବାସ ସାଧୁ ଜନେ ଶଙ୍କର ସ୍ଥାନ କପିଳାସ ହୋ ସାଧୁ ଜନେ। କ୍ଷୀର ଜଳଧି ପ୍ରିୟ ମୋର ଯେ ଶ୍ୱେତ ଦୀପ ମନୋହର ଶ୍ରୀବତ୍ସ କୌସ୍ତୁଭମଣି ଚତୁର୍ଭୁଜ ପରିମାଣି ଶଙ୍ଖ କମଳ ଚକ୍ର ଗଦା ଚତୁର୍ଭୁଜ ସୋହେ ସଦା। ବିନତା ନନ୍ଦନ ଅନନ୍ତ କମଳା ଆମର ହୃଦୟ ସ୍ଥିତ ବ୍ରହ୍ମା ଶଙ୍କର ଯେ ନାରଦ ଭକତ ମଧ୍ୟେ ପ୍ରହ୍ଲାଦ। ମତ୍ସ୍ୟ କୋଷ କଚ୍ଛପ କୋଳ ଆଦି ଯେ ରୂପ ଅଛି ମୁଁ ସମ୍ପାଦି ଅଶେଷ ଗୁଣ କର୍ମ ଯେତେ ମୋହର ଯଶ ଏ ଜଗତେ। ରବି ଶଶାଙ୍କ ହୁତାସନ ପ୍ରଣବ ସତ୍ୟ ହେ ଯେ ବଚନ ଗୋବିପ୍ର ଆଦି ଧର୍ମ ଯେତେ ଋଷି ଦେବତା ଯଜ୍ଞ ମତେ ଆଦକ୍ଷ ଦୁହିତା ମନୁ ଯେତେ ପୂର୍ବେ ମୁଁ କହିଅଛି ତୋତେ। ସୋମ କଶ୍ୟପ ବଂଶ ଆଦି ସୃଷ୍ଟି ସର୍ଜନ ଏ ପ୍ରସିଦ୍ଧି ଗଙ୍ଗା କାଳିନ୍ଦୀ ସରସ୍ୱତୀ ଐରାବତ ନନ୍ଦାବତୀ ଧ୍ରୁବାଦି ସପ୍ତ ଋଷି ଯେତେ ଯେ ପୁଣ୍ୟ ଶ୍ଲୋକ ଏ ଜଗତେ ସ୍ମରଣେ ସର୍ବ ପାପ ହରେ। ଏ ଘୋର ସଙ୍କଟୁ ନିସ୍ତରେ। ଶ୍ରୀଶୁକ ଉବାଚ ଏମନ୍ତେ କହିଦେବ ବୃନ୍ଦେ ସେ ହରି ପରମ ଆନନ୍ଦେ ଆରୋହୀ ଗରୁଡ଼ ଉପରେ ତକ୍ଷଣେ ଗଲେ ନିଜ ପୁରେ। ସୁଜନ ହିତେ ଭାଗବତ କହଇ ଦାସ ଜଗନ୍ନାଥ, କହଇ ଦାସ ଜଗନ୍ନାଥ, କହଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ ମହାଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଅଷ୍ଟମ ସ୍କନ୍ଧେ ଗଜେନ୍ଦ୍ର ମୋକ୍ଷଣ ନାମ ଚତୁର୍ଥ ଅଧ୍ୟାୟ।